ଏଜୁକେସନାଲ ପ୍ଲାଟଫର୍ମରେ ଆପଣମାନଙ୍କୁ welcome. ଆଜି ଆମେ ଜାଣିବା ବର୍ଗ ନିର୍ଣ୍ଣୟ କରିବାର ସର୍ଟକଟ୍ ଟ୍ରିକ୍ସ। ଖୁବ୍ କମ୍ ସମୟ ମଧ୍ୟରେ ଆପଣମାନେ କିଭଳି ଭାବରେ ବର୍ଗ ନିର୍ଣ୍ଣୟ କରିବେ। ତେବେ ଆସନ୍ତୁ ଆମେ ଜାଣିବା ତାର ଟ୍ରିକ୍ସକୁ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ମୁଁ ନେଇଛି 23। ତେବେ 23ରେ 3ର ବର୍ଗ କେତେ? 9। ଏଠି ମୁଁ 9 ଲେଖିଦେଲି, ତାକୁ 09 ଲେଖିଲି। 2ର ବର୍ଗ, 2ର ବର୍ଗ, 2ର ସ୍କୋୟାର 4, ଏଠି 4 ଲେଖିଦେଲି। ତେବେ ବର୍ତ୍ତମାନ ଆମେ କ'ଣ କରିବା? 2 ଇଣ୍ଟୁ 3 ଇଣ୍ଟୁ ବର୍ଗ ଯେତେ ଅଛି, ବର୍ଗ ମାନେ 2, 2 ଇଣ୍ଟୁ 3 ଇଣ୍ଟୁ 2 କେତେ ହେଲା? 12। ତାହେଲେ ଏଇଠି ଲେଖିବା ଶୈଳୀଟା ଆପଣ ଟିକେ ଦେଖନ୍ତୁ, ଇଜିଲି ବୁଝିଯିବେ। 9, 9କୁ 9, 09 ମୁଁ ଲେଖିଛି 09, ଜିରୋଟାକୁ କ୍ୟାରି କଲି, 0 ପ୍ଲସ୍ 2 2, ତାହେଲେ 2 ଲେଖିଲି। ଯେଉଁ 12 ଲେଖିଥିଲି 1 1 ଏଠି କ୍ୟାରି ହେଲା, କେତେ ହେଲା ତାହେଲେ? 4 ଥିଲା, 4 1 5। ଆନ୍ସର୍ ଆସିଗଲା ପୁରା ଖୁବ୍ କମ୍ ସମୟରେ 529, 529। ଆଉ ଗୋଟେ ଉଦାହରଣ ନେଲେ ଆଉ ଟିକେ କ୍ଲିଅର ହେଇଯିବ, ଯଦି କିଛି ମନରେ କନଫ୍ୟୁଜ୍ ଆସୁଛି। ମୁଁ ଏଠି ନେଇଛି 74ର ବର୍ଗ ନିର୍ଣ୍ଣୟ କରିବାର ଅଛି। ତେବେ ଏଇଠି 74ରେ 4ର ବର୍ଗ ମୁଁ ଲେଖିଲି 16, 7ର ବର୍ଗ ଏଠି ଦେଖ 49 ଲେଖିଲି। ତାହେଲେ 16 ଲେଖିଛି ଏବଂ ମଝି ଯେଉଁ ରହିଲା 7 ଗୁଣନ 4 ବର୍ଗ ମାନେ 2, 7 6 28, 2 28 ଗୁଣନ 2 56। ମୁଁ ପୁରାତକ ଏଇଠି ଲେଖିଦେଇଛି ଯାହା ଆମର ବାହାରିଲା। ଏବେ ଆମେ ତଳ ଷ୍ଟେପ୍ରେ କରିବା। ଏଇଟା ଟୁ ଷ୍ଟେପ୍ରେ ଆପଣଙ୍କର ବର୍ଗ ନିର୍ଣ୍ଣୟ ହେଇଯିବ। 16, 16ରୁ ମୁଁ 6 ଲେଖିଲି, 1 କ୍ୟାରି ହେଲା, ହାତରେ ରଖିଲି ଏଇଠି। ତାହେଲେ ଆସିଲା ଏଇଠି କେତେ ହେଲା? 6 ଆସିଲା। 56ରୁ ଏଇଠି ତାହେଲେ କେତେ ଆସିଲା? 6 1 7, 7 ଆସିଲା। ଏଠି 5 କ୍ୟାରି ହେଲା। ଏଠି 49ରେ 5 ମିଶିଲେ 54, 5476। ଖୁବ୍ ଶୀଘ୍ର ଉତ୍ତର ଆସିଗଲା। ଏ ଥିଲା ଟାଇପ୍ 1 ବର୍ଗ ନିର୍ଣ୍ଣୟ କରିବାର ଟ୍ରିକ୍ସ। ବର୍ତ୍ତମାନ ଆମେ ଜାଣିବା ଟାଇପ୍ 2 ବର୍ଗ ନିର୍ଣ୍ଣୟ କରିବାର ଟ୍ରିକ୍ସ। ଏଇଠି ମଧ୍ୟ ମୁଁ ସେମ୍ ସଂଖ୍ୟା ନେଇଛି, 23 ନେଇଛି। 2 3ର ବର୍ଗ ନିର୍ଣ୍ଣୟ କରିବା। 23ର 3ର ବର୍ଗ ସ୍କୋୟାର 9, ମୁଁ ତାକୁ 09 ଲେଖିଦେଲି। 2ର ବର୍ଗ କେତେ? 4, 04 ଲେଖିଦେଲି। ଏବେ କ'ଣ କରିବି? ମଝିଟାକୁ 2 ଗୁଣନ 3 ଗୁଣନ 2 ସମାନ 12। ଆମେ ତଳ ଲାଇନରେ ଲେଖିବା ପାଇଁ ହେଲେ ଡାହାଣ ପଟୁ ଗୋଟେ ସଂଖ୍ୟା ଛାଡ଼ିକି ମୁଁ ଲେଖିଲି 1 2 ଲେଖିଲି। ଏବେ ତଳକୁ ତଳ ମୁଁ ଲେଖିଦେଲି 9, 0 plus 2 2, 4 plus 1 5, 529। ବହୁତ ଖୁବ୍ କମ୍ ସମୟରେ ଫଟାଫଟ ଆମର ବର୍ଗ ନିର୍ଣ୍ଣୟ ହେଇଗଲା। ଏବେ ଆଉ ଗୋଟେ ଠିକ୍ ସେମ୍ ସଂଖ୍ୟା ହିଁ ମୁଁ ନେଇଛି 74, ଟାଇପ୍ 1ରେ ଯେଉଁଟାକ ଥିଲା, 74ର ବର୍ଗ ନିର୍ଣ୍ଣୟ କରିବା। ଏଇଠି ଦେଖନ୍ତୁ ତାହେଲେ 4ର ବର୍ଗ 16, ଠିକ୍ ଅଛି, 7ର ବର୍ଗ 49। ଏବେ ତାହେଲେ କ'ଣ କରିବା? 7 ଗୁଣନ 4 ଗୁଣନ 2 କେତେ ହେଲା? 56। ମୁଁ କହିଛି ଡାହାଣ ପଟୁ ଗୋଟେ ସଂଖ୍ୟା ଛାଡ଼ିକି ଲେଖିଲି ମୁଁ 56। 6 6 1 6 7, 9 5 14, 4 1 5, 5476। ଇଏ ମଧ୍ୟ ଦ୍ୱିତୀୟ ପ୍ରକାରର ଟ୍ରିକ୍ସ ମଧ୍ୟ ଖୁବ୍ ସହଜ ଅଛି। ଆପଣମାନେ ଅତି କମ୍ ସମୟ ମଧ୍ୟରେ ଏହାକୁ ମଧ୍ୟ ଆପ୍ଲାଏ କରିପାରିବେ, ବିନା ବି ପେନ୍ ଖାତା କଲମରେ ମଧ୍ୟ ହେଇପାରିବ। ମୁଁ ଆଉ ଗୋଟେ ଟାଇପ୍ 3 ବର୍ଗ ନିର୍ଣ୍ଣୟ କରିବାର ଟ୍ରିକ୍ସ ମଧ୍ୟ ଏଇଠି ଶିଖେଇବି। ଆସନ୍ତୁ ତେବେ ଆମେ ଜାଣିବା। ବନ୍ଧୁଗଣ, ଏଇଠି ମୁଁ ତିନି ପ୍ରକାରର ବର୍ଗ ନିର୍ଣ୍ଣୟ କରିବାର ଟ୍ରିକ୍ସ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟେସନ୍ କରୁଛି। ଯେଉଁ ଟ୍ରିକ୍ସଟା ଆପଣଙ୍କୁ ଭଲ ଲାଗିବ, ସେଇଟା ହିଁ ଆପଣ ଆପଣେଇବେ। ଠିକ୍ ଅଛି। ଏବେ ତାହେଲେ ଟାଇପ୍ 3ରେ ଆମେ ଜାଣିବା। 23, ସେ ସେମ୍ ସଂଖ୍ୟା ହିଁ ମୁଁ ନେଇଛି। ଆପଣ ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ଯେକୌଣସି ସଂଖ୍ୟାକୁ ନେଇ ଆପଣ ଅତି ସହଜରେ ଖୁବ୍ କମ୍ ସମୟ ମଧ୍ୟରେ ବର୍ଗ ନିର୍ଣ୍ଣୟ କରିପାରିବେ। ତାହେଲେ ଏଇଠି 23 ଲେଖିଛି। ଏଇଠି ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ତିନିଟି ଗାର ଲେଖିବା ପାଇଁ ପଡ଼ିବ, ଅର୍ଥାତ୍ ସେ ଗାର ଉପରେ ଆମେ ସଂଖ୍ୟା ଗୁଡ଼ିକ ଲେଖିବା। ଠିକ୍ ଅଛି। ତେବେ ଏଇଠି ଦେଖନ୍ତୁ, 3ର ବର୍ଗ 9, ମୁଁ ଏଠି 9 ଲେଖିଦେଲି। ଠିକ୍ ଅଛି। ତାହେଲେ ଏବେ କ'ଣ କରିବା ଆମେ? ମଝି, ଏଇଠି ଗଲା ଶେଷ ଗାରଟା, ମଝି ଗାରଟା ଆମେ କରିବା। ଏବେ ମଝି ଗାର ପାଇଁ 2 ଗୁଣନ 3 ଗୁଣନ 2 କେତେ ହେଲା? 12। 12ରୁ ଏଇଠି କ'ଣ କରିବି?
ଏଇଠି ଗୋଟେ ଗୋଟେ ହିଁ ଡିଜିଟ୍ ବା ଅଙ୍କ ଆମେ ଲେଖିବା। ଏଠି 2 ଲେଖିଲି, 1ଟା କ'ଣ କଲି? ଶେଷ ଗାରର ଉପରେ ଲେଖିଲି। ତାପରେ ଏବେ ଆମେ ଆସିବା 2। 2ର ବର୍ଗ କେତେ? 4। 4 ଲେଖିଦେଲି। ଏବେ ତାହେଲେ ଆମେ କ'ଣ କରିବା? ତଳକୁ ଓହ୍ଲେଇ ଦେବା ବା ମିଶାଣ କରିଦେବା। 9, 2, 4, 1, 5, 529। ଇଏ ମଧ୍ୟ ଖୁବ୍ କମ୍ ସମୟରେ ସାଙ୍ଗେ ସାଙ୍ଗେ ହେଇଗଲା। ଆଉ ଗୋଟେ ହିଁ ବି ଉଦାହରଣ ନେଇଛି, ସେ ସେମ୍ ନମ୍ବର ଗୁଡ଼ାକ ନେଇଛି, ବୁଝିବା ପାଇଁ ସହଜ ହେବ ଏବଂ କେତେ ଆମର ବର୍ଗ ନିର୍ଣ୍ଣୟ କଲାବେଳେ ସେହି ସଂଖ୍ୟା ବାହାରୁଛି କି ଅଲଗା ସଂଖ୍ୟା ବାହାରୁଛି, ତା ବି ଜାଣିବା ପାଇଁ ସହଜ ହେବ। ଏଠି ତାହେଲେ ଦେଇଛି 74 ନେଇଛି। 74, 74ରେ ଆମେ କ'ଣ କରିବା ତାହେଲେ? 4ର ବର୍ଗ କେତେ? 4ର ବର୍ଗ 16। ମୁଁ କହିଛି ଗାର ମଧ୍ୟରେ ଗୋଟେ ହିଁ ଅଙ୍କକୁ ଆମେ ଲେଖିବା। ତାହେଲେ 16ରୁ କରିଦେଲେ କି 6 ଲେଖିଲି, ଦ୍ୱିତୀୟ ଗାର ପାଖରେ ହାତରେ ରଖିଲି 1। ଏବେ କ'ଣ କରିବା? ସବୁତକ ସଂଖ୍ୟାକୁ ଗୁଣନ କରିଦେବା। 7 ଗୁଣନ 4 ଗୁଣନ 2 କେତେ ହେଲା? 56। 56ରୁ ଆମେ କ'ଣ କରିବା? ଏଠି 5 ଲେଖିଲି, ସରି, 6 ଲେଖିଲି, 5କୁ କ'ଣ କଲି? ଏଠି ଶେଷ ଗାର ହାତରେ ରଖିଲି। ଠିକ୍ ଅଛି। 7ର ବର୍ଗ କେତେ? 49। ଠିକ୍ ଅଛି। ଏବେ ତାହେଲେ ଆମେ ମିଶାଣ କରିଦେବା। ତଳକୁ ଲେଖା 6, 6 1 7, 49, 9 5 4, 9 5 14ରୁ 4, 4 1 5, 5476। ଇଏ ମଧ୍ୟ ସବୁ ଗୁଡ଼ାରେ ସେମ୍ ଉତ୍ତର ଆସିଲା। ବନ୍ଧୁଗଣ, ଆପଣମାନେ ଏ ଟ୍ରିକ୍ସକୁ ଆପ୍ଲାଏ କରନ୍ତୁ, ଦେଖିବେ ଅତି ସହଜରେ ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ଖୁବ୍ କମ୍ ସମୟରେ ନିର୍ଣ୍ଣୟ କରିପାରିବେ। ଧନ୍ୟବାଦ।